Friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସହିତ ଭଲ ନାହିଁ। ବିନମ୍ର ଅନୁରୋଧ, ଆମ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେନ୍ ଆପଣଙ୍କ କତିକି ନୋଟିଫିକେସନ୍ ଯିବ, ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପାରା, ଦେଖନ୍ତୁ, ଫାଇନାଲି ପୁରା ସକାଳୁ ସକାଳୁ ଆସିକି କେତେ ପାରା ଆସିକି ସବୁ ବସିଲେ ଖାଇବା ପାଇଁ। ମାନେ ତଳେ ପକେଇ ପକେଇ ଆଇଲେନି, କହୁଛି ତଳକୁ ଆସେ ଉପରକୁ, ଏଭଳିଆ ପାରା ଆସିଲେ। ଦେଖନ୍ତୁ, ପାୟଲ ବର୍ତ୍ତମାନ ଚାଉଳ ଦେଉଛନ୍ତି। ଆଜି ସକାଳୁ ସକାଳୁ ପୁରା ଉଠି ପଡ଼ିଛି। ମୁଁ ଆଜି ବହୁତ ଦିନ ପରେ ମାନେ 5:30 ବେଳେ ସକାଳୁ ବେଳୁ ଉଠି ଯାଇଛି। ବହୁତ ଖୁସିର କଥା ନାଇଁ କି? ଦେଖନ୍ତୁ କେଉଁ ଟାଇପ୍ର ଆସିଲେ ସବୁ ପାରା। ଆରେ ବା, ବହୁତ ଖୁବ ମଜା ଲାଗୁଛି ଆଉ। ଦେଖ, ସଙ୍ଗେ ସଙ୍ଗେ କେତେ ସବୁ ଭର୍ତ୍ତି ହେଇଗଲା। ମାନେ ଦାନ୍ତ ଘଷିଛ ନା ଏମିତି ପଳେଇ ଆଇଲେ? ହେଁ ସାର୍, ଦେଖନ୍ତୁ ଆମ ଚୁନୁ କାଖ ହେଇଛି ଏଠି। ଦାନ୍ତ ଘଷିଛ ନା? ମାନେ ଭାଗ୍ୟର ଥିଲେ ମିଳେ। ସବୁ ଭାବିବେ ଯାହା ହଉ, ତା ଭିତରେ ଗୋଟେ ରଜା ପାରାଟେ ଦେଖ ଅଛି, ଧଳାଟେ। ହଁ, ଏଇଟା ଦେଖ, ଏଇ ରଜା ପାରା ହେ। ହଁ, ଏଇଟା ରଜା ପାରା ଧଳାଟା। ହଁ, ସଙ୍ଗେ ସଙ୍ଗେ ଖାଇକି ସଫା କରିଦେଲା। ଫାଇନାଲି ଦେଖନ୍ତୁ, ପାୟଲ ଦେଇକି ଆସିଲା ଚାଉଳ। ବର୍ତ୍ତମାନ ମୁଁ ଯିବି ଦେବା ପାଇଁ। ଆଉ ମାନେ ଇଏ ଖାଇବା ପୁରା ଭାଗ୍ୟର ଥିଲେ ମିଳେ। ଆଜି ସକାଳୁ କେମିତି ମୋ ନିଦଟା ଭାଙ୍ଗିଗଲା, ନିଜେ କିଏ ଜାଣିପାରିଲିନି, କାହିଁକିନା କାଲି ରାତିରେ ଟିକେ ବେଣୁ ଶୋଇ ପଡ଼ିଥିଲି, ସେଥିପାଇଁ ନିଦ ଭାଙ୍ଗିଗଲା। ତ ଚାଲନ୍ତୁ, ମୁଁ ବି ଦୁଇଟା ପାରାକୁ ଚାଉଳ ଦିଏ। ବର୍ତ୍ତମାନ ଆମ ଚୁନୁ ବି ଦେବ। ଦେଖନ୍ତୁ, ଏ ବାବା, ଚାଉଳ ମାଳ ସେ ଫିଙ୍ଗି ଦେଉଛି। ମୁଁ ଚୁଇଁ ପରା ଇଏ। ଆସନ୍ତୁ।
ସିଏ ବି ହାତ ଗୋଡ଼ ବା ଆ ଆ ଆ ଆ।
ଦେଖନ୍ତୁ, ପାୟଲ ତାର ଚାଉଳ ଦେଇସାରି ପାରାମାନଙ୍କୁ ଆସିକି ବାସନ ବାସନ ଦେଇଛି। ସକାଳୁ ସକାଳୁ କ'ଣ ରୋଷେଇ ହେବ? ମୋତେ ପଲଉ ଫଲଉ ଟିକେ କରିଦେଉଛି ଆଉ ରାବଡ଼ି ବାଲା ଚା ଦେବ। ରାବଡ଼ି ଚା ପଲଉ ହେଲା। ମୁଁ ଆଜି ବହୁତ ଦିନ ପରେ, 4-5 ବର୍ଷ ପରେ ଉଠିଲି। ଆଜି ପୁରା 5:30 ଉଠିଲି। ସୂର୍ଯ୍ୟ ଆଜି କେଉଁ ଦିଗରେ ଉଦୟ ହେଇଛି ଦେଖନ୍ତୁ, ସୂର୍ଯ୍ୟଟାକୁ ଦେଖନ୍ତୁ। ଆଜି ପଶ୍ଚିମ ଦିଗରେ ହେଇଛି। ଠିକ୍ ଅଛି, ଚାଲନ୍ତୁ। ପୁରା ସକାଳୁ ସକାଳୁ ମୋର ଆଜି ବହୁତ କାମ ଅଛି, ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ସେ ଉଠି ସାରିଲାଣି, ମାନେ ସକାଳୁ ମାନେ 5:30 ସେଠି ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମାନେ ଇଏ ଉଠି ସାରିଲାଣି, ଆଉ ସବୁ ଗଧମାନେ ସବୁ ଶୋଇଛନ୍ତି। ଚାଲ ଦେଖିବା। ଦେଖନ୍ତୁ, ଆମର ସନି ବି ଶୋଇଛି ଆଉ ଲିଟି ଶୋଇଛି। ମାନେ ସେ ଟିକି ଛୁଆଟା, ସେ ଉଠିଗଲାଣି 5ଟା, 4:30, 5ଟା ବେଳୁ। ସେମାନେ ଶୋଇଛନ୍ତି। ଦେଖ, ମୋବାଇଲ ଦେଖିକି ଆଉ ପାଠ ଫାଠ କିଛି ପଢ଼ା ନାହିଁ। ଦେଖ, ପୁରା ଶୋଇଛନ୍ତି ସବୁ। ମାନେ ସେ ଚୁଇଁଟା ଉଠିଗଲାଣି, ଆଉ ଗୋଟେ ଶୋଇଛି ସେ ଘରେ। ଆମେ ପାରାକୁ ଚାଉଳ ଦେଇକି ଆସିଲେ ଆମେ ଚୁଇଁବୁ, ଏମାନେ ସବୁ ଶୋଇଛନ୍ତି ବାବରେ ନିଦ। ଆମେ ଛୁଆ, ଆମେ ପାରାକୁ ଚାଉଳ ଦେଇକି ଆଇଲେଣି ଛାତ ଉପରେ। ହେଲା ଛୁଆ, ଛାତ ଉପରେ ଚାଉଳ ଦେଇକି ଆଇଲେଣି, ସେମାନେ ଯାଇ ଶୋଇଛନ୍ତି। ସେ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ବାଡ଼ି ଆଣିଯା, ଛୁଆ ପିଟିବା, ବାଡ଼ି ଆଣିଯା। ହେଲା, ସେ ଏବେ ତେଲ ମାଖୁଛି ଆଉ ସକାଳୁ ସଜବାଜ ହେଇକି ଟିକେ ଆଜି ସେ ଆଜି ସ୍କୁଲ ଯିବୁ କି? ଏତେ ବେଣୁଷ ଉଠି ହେଇଛୁ। ଚାଲ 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 ଚାଲ। ଦେଖନ୍ତୁ, ପାୟଲ ମାନେ ଦାନ୍ତ ଘଷୁଛି, ମାନେ ଦାନ୍ତ କାଟିଦେ, ମାନେ ତାର ବ୍ରସ୍ ନାହିଁ, ମାନେ ସେ ପଳେଇଗଲା ପଛକୁ, ଆହୁରି 20 ବର୍ଷ ତଳକୁ ପଳେଇଗଲା।
ଦାନ୍ତ କାଟ, ଦାନ୍ତ ଘଷିଲେ ଦାନ୍ତ ଷ୍ଟ୍ରଙ୍ଗ।
ଦାନ୍ତ ଷ୍ଟ୍ରଙ୍ଗ, ନିଜେ ଷ୍ଟ୍ରଙ୍ଗ ଅଛି ନା? ନିଜେ 40 କିଲୋ ଖଣ୍ଡେ ଓଜନ ହବ କି ନାହିଁ, ଦାନ୍ତକୁ ଷ୍ଟ୍ରଙ୍ଗ କରିବ।
ହେଲା ବି ଦାନ୍ତଟାକୁ ଷ୍ଟ୍ରଙ୍ଗ କରିବା ଖାଇବା କରିବ।
ଚାଲିଲେ ତ ଆଗେ ଦାନ୍ତ କଥା ଚିନ୍ତା କରିବୁ। ଗୋଡ଼ ଦେଖିଲା ବେଳକୁ କେଡ଼େ ବଡ଼ ଦାନ୍ତ, ପୁରା ସେ ଷ୍ଟ୍ରଙ୍ଗ କରିବ।
ମୁଁ ଦାନ୍ତ ଆଡୁ ଷ୍ଟ୍ରଙ୍ଗ।
ଦାନ୍ତ ଆଡ଼ୁ ଷ୍ଟ୍ରଙ୍ଗ କାମୁଡ଼ିବି ସେ କହୁଛି, ଦାନ୍ତ ଆଡ଼ୁ ଷ୍ଟ୍ରଙ୍ଗ ମୋତେ କାମୁଡ଼ିବ କହୁଛି। ଠିକ୍ ଅଛି, ଫାଇନାଲି ପୁରା ସକାଳୁ ସକାଳୁ ଆଜି ବହୁତ ଭଲ ଲାଗିଲା। କାହିଁକି ମୋତେ ବୁଝିପାରିଲିନି ଏତେ ଶୀଘ୍ର ଉଠିବାର କାରଣ କିସ। ଆଜି ମାନେ ଏତେ 5:30ରୁ ମାନେ ଭିଡ଼ିଓ ବନେଇବା ଆରମ୍ଭ ହେଲାଣି ଆଉ ନିଦ ବି ବହୁତ ଶୀଘ୍ର ଭାଙ୍ଗିଗଲାଣି।
ଆଉ ପାୟଲ ପରେ ଦେଖନ୍ତୁ, ଦାନ୍ତ ଘଷୁଛି, ଦାନ୍ତ କାଟିବ। ମାନେ ପୁଣି ପେଁ କାଳି ଦାନ୍ତ କାଟି, ପେଁ ପେଁ ଯେଟା ହୁଏ, ସିଏ ପେଁକୁ ଆଉ ପେଁ କାଳି।
ତମର ଏପଟେ ପେଁକାଳ ଦାନ୍ତ ଅଛି, ଆମ ଘରକୁ ଯାଅ ଶାଳ।
ହଁ, ତମ ଘରକୁ ଗଲେ ଶାଳ, ଶାଳ ପିଆ ଶାଳ। ଆଉ ତମ ଘର ମୟୂରଭଞ୍ଜ ତ, ସେଇଥିପାଇଁ ଶାଳ ବିଲି ଦାଦାଗିରି ମାରିଦେଉଛି। ଆଉ ଠିକ୍ ଅଛି, ପାୟଲ ଘର ଆକ୍ଚୁଆଲି ମୟୂରଭଞ୍ଜ, ଆଉ ତାଙ୍କର ସେଠି ଶାଳ ଦାନ୍ତକାଠି ହିଁ ଅଛି। ଆଉ ସେଥିପାଇଁ ସେ କହୁଛି ଆମର ଶାଳ। ଯେ ଦେଶ ଯିବା ସେ ଫଳ ଖାଇବା ନା କ'ଣ ଫ୍ରେଣ୍ଡସ୍ ମାନେ? ଏଇଟା ଠିକ୍ ନା ଭୁଲ କହିଲି? ଠିକ୍ କହିଲି ନା ଭୁଲ କହିଲି?
ଠିକ କହିଲ ଯେ।
ହଁ, ତମ ଦେଶକୁ ଗଲେ ଶାଳ ଦାନ୍ତ କାଠି, ଆମ ଦେଶକୁ ଗଲେ ପେଁକାଳି ଦାନ୍ତ କାଠି। ମା କେତେ ରୋଷେଇ ଘର ଚାବିକାଠି ହଜେଇ ଦେଇଛି। ରୋଷେଇ ଘର ଚାବିକାଠି ମିଳୁନି। ବାପା ଆସିଛନ୍ତି ଭାଙ୍ଗିବା ପାଇଁ ଗୋଟେ ହାତ ଶାବଳ ହତିଆର ନେଇକି ସବୁ। ହସୁଛି ମା, ବାପା ଗାଳି ଦଉଛି ତାଙ୍କୁ। ବର୍ତ୍ତମାନ ତାଙ୍କ ରୋଷେଇ ଘର ଇଏ ଭଙ୍ଗାଯିବ। ଆଉ ଟିକେ ୱେଟ୍ କରୁନ, କେଠି ଖୋଜିଲେ ମିଳିଯାନ୍ତା। ରୋଷେଇ ଘରେ କିଛି ବାସନ କଡ଼ା ହେଇନାହିଁ। କେଉଁଠି ଚାବିକାଠି ହଜେଇ ଦେଇଛି କାଲି ରାତିରେ ଚାବି ମାରିକି। ବାପା ଦେଖନ୍ତୁ, ପୁରା କଟୁରୀ ଆଉ ଶାବଳ ନେଇକି ପୁରା ରେଡ଼ି ହେଇକି ଆସିଗଲେଣି। ଭାଙ୍ଗିଦେବ ନା? ଆଉ ଟିକେ ଖୋଜିଦେବ। ରୁହ, ପାଇବି ନା ପାଇବିନି? ମୁଁ ଟିକେ ଖୋଜି ଆସେ, ରୁହ। ଯଦି କେଠି ମିଳିଗଲା, ଆଉ ଟିକେ ଗୋଟେ ଚାନ୍ସ ଦିଅ, ଟିକେ ଦେଖିକି ଆସେ। କେଉଁଠି ଯଦି ଖୋଜି ମିଳିଗଲା, ତାହେଲେ ଚାବିଟା ଭାଙ୍ଗିବାନି। ଚାବି ଇନକ୍ୱାରି ବାଲା ଆସି ଖୋଲୁଛି। ଆଉ ଜଣେ ବାହାରୁ ଡକା ହେଲା ଭୁବନେଶ୍ୱରରୁ। ମାନେ ଚାବି ରିସର୍ଚ୍ଚ କରି ଖୋଲା ହେଉଛି। ଚାବି ଯେହେତୁ ହଜିଯାଇଛି, ମା ସକାଳୁ ନା ରାତିରେ ହଜେଇ ଦେଇଛି। ରୋଷେଇ ଘର ଚାବି ଏପର୍ଯ୍ୟନ୍ତ ଖୋଲା ହେଇନି। 7ଟା ବାଜିଗଲା। ଚାବି ରିସର୍ଚ୍ଚ କରି ଏବେ ଚାବି ଖୋଲୁଛି। ବର୍ତ୍ତମାନ ଦେଖନ୍ତୁ, ବାପା ଶାବଳ କଟୁରୀ ଧରି ହାତରେ ଛିଡ଼ା ହେଇଛନ୍ତି। ମାନେ ବାକ୍ସ ଚାବିରେ ଖୋଲିଗଲା ରୋଷେଇ ଘର ଚାବି। କି ସେ କଥା, ମାନେ ଯାଦୁ ଅଛି। ମାନେ ଏ ବାପାର ବାକ୍ସ ଚାବି ଯେଟା ଖୋଲା ହୁଏ, ମାନେ ପଇସା ପତ୍ର ରଖନ୍ତି, ସେଇ ଚାବିରେ ଖୋଲି ହଉଛି।
ମାର ପଇସା ବି ନେଇ ସାରିଲେଣି ବାବା।
ନା, ମୁଁ ମାରିବ ନା।
ତମେ ଚାବି କୋଉଠୁ ଆଣିଲ? ତମେ ଖୋଲୁନଥିଲା ପରା କହୁଥିଲ। ତମ ବାକ୍ସ ଚାବିରେ ଖୋଲିଗଲା ନା ଆଉ କେଠି ରଖିଛେ?
ହଁ।
ନାଇଁ, ବାକ୍ସ ଚାବି ଅଣ୍ଟାରେ ପରା, ଅଣ୍ଟାରେ ଗେଞ୍ଜି ଦଉଛନ୍ତି, ଦେଖୁନାହିଁ, ଅଣ୍ଟା ବସୁଛନ୍ତି।
କିସ କଥା, ମୁଁ କିଛି ବୁଝିପାରୁନି ମନ କଥା। ମା ଚାବି କାଠି ହଜେଇ ଦେଲା, ରୋଷେଇ ଚାବି କାଠି, ରୋଷେଇ ଘର ଚାବି କାଠି। ବାପା ହିଁ ତାଙ୍କର ଏଇ ଯୋଉ ବାକ୍ସ ଚାବିର, ମାନେ ସେ ବାକ୍ସ ଚାବିରେ ପଇସା ରଖି, ସେ ଚାବିରେ ଖୋଲିଗଲା ମାନେ ରୋଷେଇ ଘର ଚାବି। ପୁରା ଯାଦୁ। ଇଏ ତାର କିଛି ନବା କଥା ନେଇକି ମାନେ ଛାନିଆ ମାନେ ଆସିକି ଇଏ ପହଞ୍ଚିଗଲା। ଆଉ ହେଁ ନେଇଯା, ପେଜ ଫେଜ ସବୁ ନେଇଯାଅ। ଭାଉଜ ପେଜ ନେବ ବୋଲି ଆମ ରୋଷେଇ ଘର ଖୋଲିବା ପାଇଁ, ମାନେ ସେ ସକାଳୁ ନାଗିବ, ସେ ଭାଙ୍ଗି ଦେଇଥାନ୍ତେ ଚାବିଟାକୁ ଟିକେ ଦିନ। ହଁ, ବାପା ହାତରେ ଯାଦୁ ହଉଛି ଜାଣିଛ କି? ବାକ୍ସ ଚାବିରେ ପୁରା ଚାବି ଖୋଲିଦେଲା। ମାନେ ଗୋଟେ ଚାବିରେ ପାଇଖାନା ଚାବି, ବାକ୍ସ ଚାବି, ମାନେ ଘର ଚାବି ସବୁ ଖୋଲିଯାଏ।
ବଢିଆ ହବ ତମର। ତାହେଲେ ମଇ ନେଇଯାଉ।
ହଁ, ସେ ବାବା ସେଟା ଅଣ୍ଟାରେ ଏଇରକ ଭିଡ଼ିକି ଅଛି, ମାନେ ଅଣ୍ଟା ଭିଡ଼େଇକି ମାନେ ଖୋଲିବ।
ଏଇ ଦାଦା କହିଲେ ଆଉ ଗୋଟେ ଚାବି ଆଣିବି, ଏ ଚାବି ହବନି, ଏ ଚାବି ନେଇନେବେ।
ଠିକ ଅଛି, ଫାଇନାଲି ପୁରା ଚାବି ଖୋଲିଗଲା ଆରାମସେ। ବାପା ରଖିଥିଲେ ବାକ୍ସ ଚାବିରେ ଖୋଲିଗଲା। ଆଉ ଏପଟେ ଦେଖ, ଆମ ଚୁନୁ ଦାଦାକୁ ନିଦ ଆସିଗଲାଣି। ପାଇଲେ ଏପଟେ ମଥା ଖାଙ୍କିବା ପାଇଁ ପୁରା ରେଡ଼ି। ଆହୁରି ଶୋଇଛନ୍ତି, ଗଧ ତଳେ ଉଠୁନାହାନ୍ତି। ଆଜି ମୁଁ ଫାଷ୍ଟ ଉଠୁଛି, I first. ସେଠି ଦେଖନ୍ତୁ, ରୋଷେଇ ଘରେ ତ କାମ ସରିଲା। ଏଠି ମା ପଇସା କିଏ ନେଇଛି? ବାପା ନା? ଏ କେତେ ପଇସା?
200 ଟଙ୍କା ଥିଲା, ଏଇ 100 ଟଙ୍କା ଅଛି।
ହଁ।
ହଁ।
ତାହେଲେ ବାପା ନେଇଛି ତ?
ସେ ତ ମାନୁନି।
ବାପାର ତ ଗୋଟେ ଚାବିରେ ସବୁ ଖୋଲି ହଉଛି, ଆଉ କି ଦରକାର ନାହିଁ। ମାନେ ରୋଷେଇ ଘର ଚାବି ଖୋଲି ଯିବ, ତୋ ବାକ୍ସ ଚାବି ଖୋଲି ହେଇଥିବ। ତ ଫାଇନାଲ ଦେଖନ୍ତୁ।
ଭିତରେ ଗୋଟେ ଚାବି ରଖିଛି।
ରୋଷେଇ ଘର ଚାବି ନା? ହଁ, ଆଉ କିସେ କରୁଛ, ମୁଁ ତମ କଥା କିଛି ବୁଝିପାରୁନି।
ରୋଷେଇ ଘର ଚାବି ତା ଭିତରେ ଗୋଟେ ଅଛି ବୋଧେ।
ମାନେ ରୋଷେଇ ଘର ଚାବି ରହିଛି ମାନେ ପଇସା ବାକ୍ସ ଭିତରେ।
ସେ ଅଣ୍ଟାର ଚାବି କାଟିବି ଯେଦିନ।
ଅଣ୍ଟା ମାନେ ଅଣ୍ଟା ଭିଡ଼ିକି ପୁରା ଚାବି ଖୋଲା ହଉଛି ତାକୁ ବାକ୍ସରୁ, ମାନେ କିଏ ନେଇପାରିବେନି ଖୋଲି।
କେହି ନେଇପାରିବେନି ଖୋଲିକି। ହଉ ତ ଭଲ କଥା, ନେବେନି, ପଇସା ରଖ। ଆଉ ପଇସା ଦେ ମତେ, ପଇସା ତ ଫେରେଇ ଦେ।
ତମ ବାପା ଚାବି ଗୁଡ଼ା ପାଇଁ ତ।
ବର୍ତ୍ତମାନ ଦେଖନ୍ତୁ, ମାର ପଇସା ବାପା ହିଁ ନେଇଛନ୍ତି। ଆଉ ମା ବର୍ତ୍ତମାନ ମାଗୁଛି ପଇସା। ସତ ନେଇଛନ୍ତି ନା ବାପା?
ନା, ମୁଁ ଚାବି ନେଇ ସେ
କେତେଟା ଚାବି ରଖା ହେଇଛି ଦେଖ, ଏ ଗୋଟେ।
100 ଟଙ୍କା, 120 ଟଙ୍କା ଦେବୁ, ମୁଁ ଚାବି ସେ ରୋଷେଇ ଘର।
ରୋଷେଇ ଘରେ ଚାବି ଖୋଲାଯିବ। କାଇଁ, ତୁ ଚାବି ହଜେଇଛୁ, 120 ଟଙ୍କା ଦେବୁ।